ନମସ୍କାର, ମୁଁ ଦୀପକ ସିଂ। ଆମେ ଆଜି ଆସିଅଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଳ ପଞ୍ଚାୟତ ଲଡ଼ୁବାହାଳ ଗ୍ରାମକୁ। ଏଠି ଜଣେ ଚାଷୀ ଅଛନ୍ତି, ତାଙ୍କ ନାଁ ହେଉଛି ସତ୍ୟାନନ୍ଦ ସାହୁ। ସେ ସେଉ ବଗିଚା କରିଛନ୍ତି। ସେଉ ଗଛ ଲାଗିଛି, ଲେମ୍ବୁ ଗଛ ଲାଗିଛି, ଏଠି ପଇଡ଼ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ପିଜୁଳି ଗଛ ଲାଗିଛି। ଆସନ୍ତୁ ତାଙ୍କ ପାଖରୁ ବୁଝିବା ସେ କେମିତି ଚାଷ କରିଛନ୍ତି ଆଉ ତାଙ୍କର ବୟସ ବି 70 ବର୍ଷ। ଆସନ୍ତୁ ବୁଝିବା ତାଙ୍କ ପାଖରୁ।
ନାଁଟା ସତ୍ୟାନନ୍ଦ ସାହୁ, ଲଡୁବାହାଳ।
କ'ଣ କ'ଣ ଗଛ ଲଗେଇଛନ୍ତି?
ଏଥିରେ ଲିଚୁ ଗଛ ଆଉ ଆମ୍ବ, ପଇଡ଼, ପିଜୁଳି, ବଅଁର, ସାନ୍ତରା, ଲେମ୍ବୁ, ସେଉ। ଦେଖୁନ୍ ନା, ଗଛ ଦେଖି ଆସୁନ୍, ଗଛ ପରୀକ୍ଷା କରୁନ୍, ଗଛ କିନ୍ତୁ ହେଉଛି କି ନାଇଁ ହେଉଛି ଆପଣ ଟିକେ ଚେକ୍ କରି ଆସୁନ୍। ବୟସ ତ ମୋର 70 ବର୍ଷ ହେଲା ନା, ଏ ବୟସରେ ମୁଁ ଏତିକି ଚାଷ କାମ କରୁଛି, ଗଛ ଲଗାଉଛି, ଦେଖି ଆସୁନ୍। ଯଦି ଭଲ ହୁଏ ମୁଁ ଆକୁ ଆହୁରି ବି ଗଛ ଲଗାଇବା ଲାଗି ଚାହୁଁଛି।
ଶୁଣିଲେ ସେ ଚାଷ କରିକି କେମିତି ଉନ୍ନତି କରିଛନ୍ତି। ଆଜିର ଯୁବପିଢ଼ି ପିଲାମାନେ ସେତିକି କରିପାରୁନାହାନ୍ତି, ତାଙ୍କ ବୟସରେ ସେ ଯେତିକି କରିଛନ୍ତି। ଆପଣମାନେ ଦେଖୁଥିଲେ ଆମ ଓଡ଼ିଶା। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।